ମାର କୋଉ କ୍ଲାସ? ନର୍ସରୀ। ଦେଖାଯାନ୍ତା ଆମ ଝିଅ।
ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୋ ସାନ ଝିଅ ଯାଜ୍ଞସେନୀ ପ୍ରଥମ କରି ସ୍କୁଲକୁ ଯିବ, ସେଥିପାଇଁ ବାହାରୁଛି। ବହୁତ ଖୁସି ଅଛି। ମୋତେ 10 ଥର କହିଲେଣି, ବାପା କେତେବେଳେ ସ୍କୁଲ ଯିବି, କେତେବେଳେ ସ୍କୁଲ ଯିବି। ମୁଁ ତାକୁ ସମୟ ଦେଇଛି, ମୁଁ ରହ ମା, ମାମା ବାହାରନ୍ତୁ, ତୋତେ ନେଇକି ଆମେ ଛାଡ଼ି ଦେଇ ଆସିବୁ। କିନ୍ତୁ ସଡନ୍ ମାରୁଛୁ ଦେଖ, ତା ନଉଠି ପଡ଼ିବୁ। ଆମେ ଛୁଆଦିନେ ଏମିତି ମାରୁଥିଲୁ, ଜାଣିଲୁ ମା? ପାଇଲା ଗୋଟେ ସେମିତି ସଡନ୍ ମାରିଦେବୁ, ଅପା ତୋତେ ଦେଖିକି ବହୁତ ଖୁସି ହେବେ। ହେଲା, କାନ୍ଥ ଦେଖିକି ନହେଲେ ବାଡ଼ ମୁଣ୍ଡ ଫୁଣ୍ଡ।
ଟାଇମ୍ ହେଇଗଲା ରେ।
ହଉ।
ପୁଣି ପାଣି ବୋତଲ କିଣିବା।
ହଁ, ହଉ।
କେତେ କଣ କିଣିବା?
ରହୁଛି, ସ୍କୁଲରେ ପୁଣି ଟିକେ।
ମାର କୋଉ କ୍ଲାସ? ନର୍ସରୀ। ଦେଖାଯାନ୍ତା ଆମ ଝିଅ ଗଲା ଆଜି ସ୍କୁଲ।
ଚାଲ ଚାଲ ଆଗକୁ ଚାଲ।
ଚାଲ ଚାଲ ଚାଲ।
ବଡ଼ ବାସା ଯିବୁ, ବଡ଼ ବାସା ମୋ ସାଙ୍ଗେ ଯିବୁ, ଚାଲେ ପଦା ଚାଲେ। ଓଇ ଓଇ, ଶିଶୁ ଏଇଠୁ ଆରମ୍ଭ I.
Arvind.
ନା ଲେଖିବି ମେ ମାସରେ। ନା ଲେଖୁଛି, ଅଭ୍ୟାସ କରୁ ଜୋର।
ଅଭ୍ୟାସ ରହିଲେ ପୁଣି ଯୋଉ
ମେ ମାସରେ ନା ଲେଖିବି। କାଇଁ, ଏଇଟା 3.5 ବର୍ଷ ହେଲାଣି ବା।
ଆଉ ଝିଅ ତ ନା
3.5 ବର୍ଷ ହେଲାଣି। ସ୍କୁଲ ଗଲାବେଳକୁ, ତମେ ସ୍କୁଲ ଖୋଲିଲା ବେଳକୁ 4 ବର୍ଷ ହେଇଥିବ।
ଖାଇବାଟା?
ଖାଇବା ବିସ୍କିଟ୍ କିଣିବ। ଟିଫିନ୍ ନେବା, ଆସ।
ନାଇଁ ଅପା। ନାଇଁ ନା। କିଛି ନାଇଁ ନା କଣ? ତଥା କେତେ ବଡ଼ଟା ଦାଦା, ଖେଲ ଟିକେ। ପ୍ଲେନ୍ ନାହିଁ ମ, କିଛି ଇଏ ପିଥିବା ପିଇବା।
ହଁ, ଯେ ସେଟା।
ହେଲେ ମାମି ଅପା, ମାମି ଅପାଙ୍କ ଦାୟିତ୍ୱରେ ଏଥର ମୋ ଝିଅ। ଏଇ ଘରେ, ଏଇ ଘରେ।
ଖାଇଦେ ସଇଲା କେତେରେ?
ଚପ ଚପ ଖୋଲିଦେବା, ଚପ ଖୋଲିଦେବା। ହଁ।
କେତେ ସାଙ୍ଗ ଦେଖିବା।
I ଦେଖ କେତେ ମୋ ମାର ସାଙ୍ଗ ଲୋ। ୟାର ତ କେଜି।
ଏଇନା ପଙ୍ଖା ଚାଲ ଲଗେଇବା। ଗରମ ଲାଗିଲା, ଗରମ ଲାଗିଲା, ଗରମ ଲାଗିଲା, ଚାଲ ଚାଲ, ଗରମ ଲାଗିଲା ଜୋରେ ଏଇନା।
ରିଷି କୋଉଠି? ରିଷି କୋଉଠି? ରିଷି କୋଉଠି ରହିଛି? ରିଷି ଏଇଟା କଥା।
ଆସିବେ ଏଇନା, ବାପା ଏଇନା ଆସିବେ। ଟିକେ ଗରମ ଲାଗିଲା ଲୋ। ହଁ, ଆଜ୍ଞା।
ତା ଭିତରେ ଖଡ଼ି ଅଛି, ସ୍ଲେଟ୍ ଅଛି। ତାକେ ମଝିରେ ପଚାରୁଥିଲା ଏକ ଦିଅ, ଆରେ ଏକ ଏକ।
ସେ ନହେଲେ ମତେ ଦେବା ଦନକା।
ପଢା ହେଇନି, ପାଠ ପଢା ଆମର ହେଇନି।
ନଉ ସେ କହୁଥିଲା ଗୌରବ ଗୌରବ ହବନି, ମୁଁ ବି ଆଣିଛି।
ଖାଲି ବସେଇଛି।
ମେ ମାସରେ ଆଡମିସନ ହେଲେ ଆଡମିସନ କରିଦେବି। ମାର୍ଚ୍ଚ ଆଡମିସନ।
କଲମ ପୁରା ବ୍ୟାଗରେ କଲମ।
ପୁରାପୁରି 10:30 ହେଲାଣି। ଝିଅକୁ ସ୍କୁଲରୁ କିଣି ବଜାରରୁ ପରିବା ଧରିକି ପଳେଇ ଆସିଲୁ। ସେ କିଣିଲେ, ମୁଁ ଗାଡ଼ି ପାଖେ ଠିଆ ହେଇଥିଲି, କିଣିକି ଧରିକି ପଳେଇ ଆସିଲୁ। ନଥିଲା କିଛି ଘରେ ପରିବା, ଧରିକି ପଳେଇ ଆସିଲୁ। ଭଲ ଭଲରେ ମୋ ଝିଅ ବସିଛି ସ୍କୁଲରେ। ଆଉ ତା ବାପା କ'ଣ କହିଲା, ବାପା ମୋତେ ଟିକେ ଡର ମାରିଲାଣି କହିଲା, ମୋତେ ଭଲ ଲାଗିଲା ନାହିଁ। ପ୍ରଥମେ ମୋ ଝିଅଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦୂରେଇକି ରହିଛି। ଏତେ ସମୟ ପୁରା କେବେ ରହିନଥିଲି, ଭଲ ଲାଗୁନି। ଆସିବ 12:30ରେ। ଆଉ ଖାଲି ଏବେ ବସିବା ପାଇଁ ତାକୁ ଛାଡ଼ୁଛୁ, ଅଭ୍ୟାସ ହେଇଗଲେ ଏବେ ଯେଉଁ ନାଁ ଲେଖା ହେବ ସେତେବେଳେ ତାକୁ ଆଡ଼ମିସନ୍ କରିଦେବୁ ନର୍ସରୀରେ। ହଉ, ଏବେ ଯିବା ରୋଷେଇ ବସେଇ ଦେବା। ମୁଁ ଖାଲି ଚା ପିଇ ଦେଇନା ପଳେଇଥିଲି, ତାକୁ ଟାଇମ୍ ହେଇଯିବ ସ୍କୁଲ, ଛାଡ଼ି ଦେଇକି ଆସିଲି। ଆଉ ଯାଇ ରୋଷେଇ କରେ। ଆଉ ଆଲୋ ମା, ଆଇଲୁ? ପାଠ ପଢ଼ିଲୁ?